କରିଛନ୍ତି, କେତେ ଭରି ସୁନା ପ୍ରାୟ ରହିପାରିବ?
ସେଇଟା କ'ଣ ମୁଁ କହିପାରିବି? ଆ ଦେହରେ 2.5କୁଇଣ୍ଟାଲ ରହିପାରିବ।
କାରଣ ଛଅଟି ସିନ୍ଦୁକରେ ପୁରା ଭର୍ତ୍ତି ହୋଇ ରହିଥିବା ସୁବର୍ଣ୍ଣ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟ ଏସବୁକୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ କେତେବେଳେ ସ୍ଥାନାନ୍ତରିତ କରାଯିବ ସିଏ ଗୋଟେ ବଡ଼ ପ୍ରଶ୍ନ। କାରଣ ପ୍ରଥମତଃ ରତ୍ନ ଭଣ୍ଡାର ଖୋଲିବ, କାଠ ଭାବେ
ଷ୍ଟ୍ରଙ୍ଗ ଭାବରେ ବନାଯାଇଛି। ଆପଣ ଦେଖିପାରୁଥିବେ ହଳଦୀ ରଙ୍ଗର
କିଭଳି ଭାବେ ସମ୍ପୂର୍ଣ୍ଣ କରାଯାଇଛି ଏ ସ୍ପଷ୍ଟ ବାରି ହୋଇପଡୁଛି। ଏବଂ
ଆପଣ ଦେଖୁଛନ୍ତି ଏ ଚିତ୍ର ଏକ
ମାନେ ଦ୍ୱିତୀୟ ସିନ୍ଦୁକ ଏବେ ସିଂହଦ୍ୱାର ଦେଇକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ମାଡ଼ି ଚାଲ, ମାଡ଼ି ଚାଲ ରେ, ମାଡ଼ି ଚାଲ।
ନିଆଯାଉଛି ଯୋଉମାନେ ଏହି କାର୍ଯ୍ୟ
ମାଡ଼ି ଚାଲ, ମାଡ଼ି ଚାଲ। ହଁ, ସାର୍, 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 ସାର୍। ଗଲା ସିନ୍ଦୁକ।
ଠିକ।
ଚାଲ, କାଟିଦିଅ।
ଖବର ମିଳିଲା ପରେ କେମିତି ତ୍ୱରାନ୍ୱିତ କାଠ
ଖବର ହେଲେ ସାଙ୍ଗେ ସାଙ୍ଗେ କାଠ କିଣା ହେଲା, କଲିକତାରୁ ତମ୍ବା ପ୍ଲେଟ୍ ଆସିଲା, ଲାଗିଲା, ନହେଲେ ତ କାଲି ରାତିରୁ ପଳେଇ ଆସିଥାନ୍ତା।
ଆଚ୍ଛା, ଆପଣ ଯେତିକି ସିନ୍ଦୁକ କରିଛନ୍ତି, କେତେ ଭରି ସୁନା ପ୍ରାୟ ରହିପାରିବ?
ସେଇଟା କ'ଣ ମୁଁ କହିପାରିବି? ଆ ଦେହରେ 2.5କୁଇଣ୍ଟାଲ ରହିପାରିବ।
ପ୍ରତି ସିନ୍ଦୁକରେ 2.5କୁଇଣ୍ଟାଲ?
2.5କୁଇଣ୍ଟାଲ ଜିନିଷ ରହିପାରିବ।
ସିନ୍ଦୁକରେ ନା ଛଅଟି ସିନ୍ଦୁକରେ କହୁଛନ୍ତି?
ନାଇଁ, ଗୋଟାକରେ 2.5କୁଇଣ୍ଟାଲ ରହିବ।
2.5କୁଇଣ୍ଟାଲ ରହିପାରିବ। ତେଣୁ ଶୁଣୁଥିଲେ ପାଖାପାଖି
40 ଜଣ, 48 ଘଣ୍ଟା।
ଆଚ୍ଛା, ଆପଣ କୋଉଠୁ ଆଣିଥିଲେ ଏଇଟା କରିକି?
ଏଇଟା ଭୁବନେଶ୍ୱର କଲି ପରା।
ଭୁବନେଶ୍ୱର। କୋଉ କୋଉ କାଠରେ ଏଇଟା?
ଶାଗୁଆନୀ କାଠରେ। ଆଜ୍ଞା, ପିତ୍ତଳ।
ସାର୍, ଏଇଟା ତମ୍ବା ପ୍ଲେଟ୍ ଆମେ ପିତ୍ତଳ, ପିତ୍ତଳ।
ପିତ୍ତଳ, ପିତ୍ତଳ।
ଆଚ୍ଛା, ପ୍ରାୟ
ନାଇଁ।
ୟାର ପ୍ରାୟ ହାରାହାରି ଓଜନ କେତେ?
300 କିଲୋ।
300 କିଲୋ।
ଅର୍ଡ଼ର 15ଟା।